ଦୀର୍ଘ ସମୟ ପରେ ଟି-20 ଦଳକୁ ଫେରିଲେ ରୋହିତ ଶର୍ମା ଓ ବିରାଟ କୋହଲି। ଆଫଗାନିସ୍ତାନ ବିପକ୍ଷ ତିନିଟିକିଆ ସିରିଜ୍ ପାଇଁ ଟିମ୍ ଘୋଷଣା କଲା ବିସିସିଆଇ। ଆସନ୍ତା 11 ତାରିଖରୁ 17 ତାରିଖ ମଧ୍ୟରେ ଖେଳାଯିବ ମ୍ୟାଚ୍। ୱିକେଟ୍ କିପର ଭାବେ ସଞ୍ଜୁ ସାମସନ ଟିମ୍ରେ ସାମିଲ ହୋଇଥିବା ବେଳେ ଶ୍ରେୟସ ଆୟର ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ବିଶ୍ରାମ ଦିଆଯାଇଛି। କିନ୍ତୁ ଲୋକେଶ ରାହୁଲଙ୍କୁ ଦଳରୁ ବାଦ୍ ଦିଆଯାଇଛି। ସୂର୍ଯ୍ୟକୁମାର ଯାଦବ ସୁସ୍ଥ ହୋଇନଥିବାରୁ ତାଙ୍କୁ ଦଳରେ ସାମିଲ କରାଯାଇ ନାହିଁ। ଟି-20 ବିଶ୍ୱକପ୍ ପୂର୍ବରୁ ଏହି ଶେଷ ଟି-20 ସିରିଜ୍ ହୋଇଥିବାରୁ ଦୁଇ ଦଳ ପାଇଁ ଏହା ଗୁରୁତ୍ୱ ବହନ କରୁଛି। କେବଳ ଦଳ ନୁହେଁ, ସମସ୍ତ ଖେଳାଳିଙ୍କ ପାଇଁ ମଧ୍ୟ ଶେଷ ସୁଯୋଗ। ଯଦି ଏହି ସିରିଜରେ କିଏ ଖରାପ ପ୍ରଦର୍ଶନ କରେ, ତେବେ ତାଙ୍କୁ ବିଶ୍ୱକପ୍ ଟିମ୍ରୁ ବାଦ୍ ଦିଆଯିବାର ମଧ୍ୟ ଆଶଙ୍କା ରହିବ। ହାର୍ଦ୍ଦିକ ପାଣ୍ଡ୍ୟା ଅସୁସ୍ଥ ଥିବାରୁ ରୋହିତଙ୍କୁ ଅଧିନାୟକ କରିବାକୁ ବିସିସିଆଇ ନିଷ୍ପତ୍ତି ନେଇଥିବା କୁହାଯାଉଛି। ଦୀର୍ଘ ସମୟ ପରେ ଟି-20 ଦଳକୁ ଫେରିଲେ ରୋହିତ ଶର୍ମା ଓ ବିରାଟ କୋହଲି। ଆଫଗାନିସ୍ତାନ ବିପକ୍ଷ ତିନିଟିକିଆ ସିରିଜ୍ ପାଇଁ ଟିମ୍ ଘୋଷଣା କଲା ବିସିସିଆଇ। ଆସନ୍ତା 11 ତାରିଖରୁ 17 ତାରିଖ ମଧ୍ୟରେ ଖେଳାଯିବ ମ୍ୟାଚ୍। ୱିକେଟ୍ କିପର ଭାବେ ସଞ୍ଜୁ ସାମସନ ଟିମ୍ରେ ସାମିଲ ହୋଇଥିବା ବେଳେ ଶ୍ରେୟସ ଆୟର ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ବିଶ୍ରାମ ଦିଆଯାଇଛି। କିନ୍ତୁ ଲୋକେଶ ରାହୁଲଙ୍କୁ ଦଳରୁ ବାଦ୍ ଦିଆଯାଇଛି। ସୂର୍ଯ୍ୟକୁମାର ଯାଦବ ସୁସ୍ଥ ହୋଇନଥିବାରୁ ତାଙ୍କୁ ଦଳରେ ସାମିଲ କରାଯାଇ ନାହିଁ। ଟି-20 ବିଶ୍ୱକପ୍ ପୂର୍ବରୁ ଏହି ଶେଷ ଟି-20 ସିରିଜ୍ ହୋଇଥିବାରୁ ଦୁଇ ଦଳ ପାଇଁ ଏହା ଗୁରୁତ୍ୱ ବହନ କରୁଛି। କେବଳ ଦଳ ନୁହେଁ, ସମସ୍ତ ଖେଳାଳିଙ୍କ ପାଇଁ ମଧ୍ୟ ଶେଷ ସୁଯୋଗ। ଯଦି ଏହି ସିରିଜରେ କିଏ ଖରାପ ପ୍ରଦର୍ଶନ କରେ, ତେବେ ତାଙ୍କୁ ବିଶ୍ୱକପ୍ ଟିମ୍ରୁ ବାଦ୍ ଦିଆଯିବାର ମଧ୍ୟ ଆଶଙ୍କା ରହିବ। ହାର୍ଦ୍ଦିକ ପାଣ୍ଡ୍ୟା ଅସୁସ୍ଥ ଥିବାରୁ ରୋହିତଙ୍କୁ ଅଧିନାୟକ କରିବାକୁ ବିସିସିଆଇ ନିଷ୍ପତ୍ତି ନେଇଥିବା କୁହାଯାଉଛି। ଦୀର୍ଘ ସମୟ ପରେ ଟି-20 ଦଳକୁ ଫେରିଲେ ରୋହିତ ଶର୍ମା ଓ ବିରାଟ କୋହଲି। ଆଫଗାନିସ୍ତାନ ବିପକ୍ଷ ତିନିଟିକିଆ ସିରିଜ୍ ପାଇଁ ଟିମ୍ ଘୋଷଣା କଲା ବିସିସିଆଇ। ଆସନ୍ତା 11 ତାରିଖରୁ 17 ତାରିଖ ମଧ୍ୟରେ ଖେଳାଯିବ ମ୍ୟାଚ୍। ୱିକେଟ୍ କିପର ଭାବେ ସଞ୍ଜୁ ସାମସନ ଟିମ୍ରେ ସାମିଲ ହୋଇଥିବା ବେଳେ ଶ୍ରେୟସ ଆୟର ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ବିଶ୍ରାମ ଦିଆଯାଇଛି। କିନ୍ତୁ ଲୋକେଶ ରାହୁଲଙ୍କୁ ଦଳରୁ ବାଦ୍ ଦିଆଯାଇଛି। ସୂର୍ଯ୍ୟକୁମାର ଯାଦବ ସୁସ୍ଥ ହୋଇନଥିବାରୁ ତାଙ୍କୁ ଦଳରେ ସାମିଲ କରାଯାଇ ନାହିଁ। ଟି-20 ବିଶ୍ୱକପ୍ ପୂର୍ବରୁ ଏହି ଶେଷ ଟି-20 ସିରିଜ୍ ହୋଇଥିବାରୁ ଦୁଇ ଦଳ ପାଇଁ ଏହା ଗୁରୁତ୍ୱ ବହନ କରୁଛି। କେବଳ ଦଳ ନୁହେଁ, ସମସ୍ତ ଖେଳାଳିଙ୍କ ପାଇଁ ମଧ୍ୟ ଶେଷ ସୁଯୋଗ। ଯଦି ଏହି ସିରିଜରେ କିଏ ଖରାପ ପ୍ରଦର୍ଶନ କରେ, ତେବେ ତାଙ୍କୁ ବିଶ୍ୱକପ୍ ଟିମ୍ରୁ ବାଦ୍ ଦିଆଯିବାର ମଧ୍ୟ ଆଶଙ୍କା ରହିବ। ହାର୍ଦ୍ଦିକ ପାଣ୍ଡ୍ୟା ଅସୁସ୍ଥ ଥିବାରୁ ରୋହିତଙ୍କୁ ଅଧିନାୟକ କରିବାକୁ ବିସିସିଆଇ ନିଷ୍ପତ୍ତି ନେଇଥିବା କୁହାଯାଉଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।